ନିମାପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଅଭିଯୋଗର 2 ଘଣ୍ଟା ମଧ୍ୟରେ ଅପହରଣକାରୀକୁ ଉଦ୍ଧାର କରିଛି ନିମାପଡ଼ା ପୋଲିସ। ଅପହରଣକାରୀ ଦୁଇ ଗିରଫ ହୋଇଛନ୍ତି। ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। 1.5 ଲକ୍ଷ ଟଙ୍କା ଦାବି କରି ଯୁବକଙ୍କୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ସକାଳ 10:30ରେ ବାଇକ୍ରେ ଯୁବକକୁ ଅପହରଣ କରିଥିଲେ। ଯୁବକର ମୁଣ୍ଡ ଜାମିନ ରଖି ପରିବାରକୁ 1.5 ଲକ୍ଷ ଟଙ୍କା ଦାବି କରିବା ପରେ ପରିବାର ପକ୍ଷରୁ ନିମାପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନିମାପଡ଼ା ପୋଲିସ ତ୍ୱରିତ ପଦକ୍ଷେପ ନେଇ ଅପହୃତ ଯୁବକକୁ କୋଣାର୍କସ୍ଥିତ ଆମ୍ବୁଳି ଗାଁର ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଥିଲା। ଅପହୃତ ଯୁବକ ମନୋଜ କୁମାର ମହାରଣା ଏବଂ ଅପହରଣକାରୀ ଯୁବକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଅପହରଣକାରୀ ଯୁବକ ନିମାପଡ଼ା ଜୟଶ୍ରୀ ଛକରୁ ମନୋଜକୁ ଅପହରଣ କରିନେଇଥିଲେ ଏବଂ ଅପହରଣକାରୀ ଯୁବକ ଦୁଇ ଜଣ ହେଲେ ନିଆଳି ରତନପୁରର ରାଜକିଶୋର ବେହେରା ଓରଫ ରାଜୁ, ଲିପୁ ଓରଫ ଜଗନ୍ନାଥ ବେହେରା। ସେମାନଙ୍କୁ ପୋଲିସ ଗିରଫ କରି ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି। ସେମାନଙ୍କଠାରୁ ଗୋଟିଏ ନମ୍ବରବିହୀନ ମୋଟରସାଇକେଲ, ଦୁଇଟି ମୋବାଇଲ ଜବତ କରିଛି ନିମାପଡ଼ା ପୋଲିସ। ଅଭିଯୋଗ ପାଇଁ ନିମାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ନିମାପଡ଼ା ଆଇଆଇସି ଶଙ୍କର୍ଷଣ ଦଳେଇ ଏବଂ କୋଣାର୍କ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଏହି ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଥିବା ସୂଚନା ଦେଇଛନ୍ତି ନିମାପଡ଼ା ଏସ୍ଡିପିଓ।
ରାତି ପ୍ରାୟ 10ଟା 45 ପାଖାପାଖି ଆମ ପାଖରେ ଟିକେ ଲିଖିତ ଅଭିଯୋଗ ଆସି ପହଞ୍ଚିଲା। ହୃଷିକେଶ ମହାରଣା ବାଲିଅନ୍ତାର, ସେ ଆସି ଅଭିଯୋଗ କଲେ ଯେ ମନୋଜ ମହାରଣା ଯିଏ ତାଙ୍କର ଭାଇ ଅଟନ୍ତି, ତାଙ୍କୁ ନିମାପଡ଼ା ଜୟେଶ ଛକରୁ ଅପହରଣ କରି ନେଇଯାଇଛନ୍ତି। ଏବଂ ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ କରାଗଲା, ଯାହା କେସ୍ ନମ୍ବର 156/2022। ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଗଲା। କୋଣାର୍କ ଆଇସି ନେତୃତ୍ୱରେ ତାଙ୍କ ଟିମ୍ଟା ମଧ୍ୟ ସେ ଏରିଆରେ ତାଙ୍କର ବ୍ଲକିଂ ସବୁ କଲେ। ପ୍ରାୟ 2 ଘଣ୍ଟା ଭିତରେ ଅପହରଣକାରୀଙ୍କୁ ଗିରଫ କଲୁ ଏବଂ ଅପହୃତା ଯିଏ ହେଇଥିଲା ମନୋଜ ମହାରଣା, ତାଙ୍କୁ ଆମେ ରେସ୍କ୍ୟୁ କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ରଞ୍ଜନ ରାଉତରାୟ, ଗୋପ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଇଏ ବଡ଼ ସଫଳତା ହିଁ କହିପାରିବା। ଏହା ସହିତ କହିପାରିବା ଯେ ପୋଲିସ ଉପରେ ଗୋଟିଏ ବଡ଼ ଭରସା ମଧ୍ୟ ଲୋକଙ୍କର। କେବଳ 2 ଘଣ୍ଟା ମଧ୍ୟରେ ଇଏ ଗୋଟିଏ ବଡ଼ ସଫଳତା ପୋଲିସ ପାଇଁ। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ପ୍ରତିକ୍ରିୟା କ'ଣ ଆଲୋକ?
ନିଶ୍ଚିତ ରୂପେ ରାଧେଶ୍ୟାମ, କହିପାରିବା ଯେ କି ପୁରୀ ପୋଲିସ ଆଉ ନିମାପଡ଼ା ଏସଡିପିଓଙ୍କ ନେତୃତ୍ୱରେ ଯୋଉ ଚଢାଉ କରାଯାଇଥିଲା, 2 ଘଣ୍ଟା ଭିତରେ ସଫଳ ହେଲେ, ଯେହେତୁ କି ଯୋଉ ଅପହରଣକାରୀ ମୋବାଇଲ ଟ୍ରାକିଂ ନେଇକିରି ତାକୁ ଅପହରଣ କାରୀଙ୍କୁ ଧରିଥିଲେ। ତାପରେ ଦ୍ୱିତୀୟ କଥା କହିବାକୁ ଗଲେ, ଯୋଉ ୟାଙ୍କର ବ୍ୟବସାୟିକ ଶତ୍ରୁତାକୁ ନେଇକି ତାକୁ ଅପହରଣ କରାଯାଇଥିଲା। ସେ ଯୋଉ ଅପହରଣକାରୀ ଯୋଉମାନେ ନିଆଳିର ଅପହରଣକାରୀ ହୁଅନ୍ତୁ, ସେମାନେ ଅପହରଣକାରୀକୁ କେବଳ ବ୍ୟକ୍ତିଗତ ଯୋଉ ବ୍ୟବସାୟିକ ଶତ୍ରୁତାକୁ ନେଇ ଅପହରଣ କରିଥିଲେ। ତାଙ୍କ ଭାଇ ଅଭିଯୋଗ କଲା ପରେ ନିମାପଡ଼ା ପୋଲିସ ତତ୍ପର ହେଇକି ଦୀର୍ଘ 2 ଘଣ୍ଟାର କଠିନ ପରିଶ୍ରମ ଫଳରେ ମୋବାଇଲ ଟ୍ରାକିଂ କରି ତାଙ୍କୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଧରିଥିଲେ। ଯେହେତୁ କି ସେ ବାତ୍ୟା ଆଶ୍ରୟସ୍ଥଳୀଟି ଗାଁ ଭିତରେ, ସେଠୁ ସେତେବେଳେ ତାଙ୍କୁ ଧରିଥିଲେ ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ଇଏ ପୂର୍ଣ୍ଣ କେଉଁ କାରଣରୁ ହୋଇଥିଲା ଏବଂ ଏ ନେଇ ପୋଲିସର ତଦନ୍ତ ଆଗକୁ କ'ଣ ରହିବ?
ନିଶ୍ଚିତ ରୂପେ ଆମକୁ ଏସଡିପିଓ ସୂଚନା ଦଉଥିଲେ, ତାଙ୍କର ବ୍ୟକ୍ତିଗତ ବ୍ୟବସାୟକୁ ନେଇକି ଶତ୍ରୁତା ରହିଥିଲା। ଯେହେତୁ କି ବ୍ୟକ୍ତି ଇଏ ଯୋଉ ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟବସାୟିକ ଶତ୍ରୁତା।
ଓକେ ଆଲୋକ, କିଛି ବି ହୋଇପାରିଥାନ୍ତା। ଯେଭଳି ଫିଲ୍ମ ଷ୍ଟାଇଲରେ ଅପହରଣ କଲେ ଆଲୋକ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବି ହୋଇପାରିଥାନ୍ତା। ଏହାକୁ ନେଇ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ, ଚାର୍ଜସିଟ୍, ପୋଲିସର ଏ ବାବଦରେ କୌଣସି ସୂଚନା? ଆଲୋକ, ଶୁଣିପାରୁଛନ୍ତି? ଚାର୍ଜସିଟ୍ ନେଇ ପୋଲିସ କ'ଣ ଚିନ୍ତା କରୁଛି ଏ ବାବଦରେ? ଯେଭଳି ଭାବରେ ଅପହରଣ ହେଲା, କୌଣସି ପ୍ରକାରର ଅଘଟଣ ମଧ୍ୟ ଘଟି ପାରିଥାନ୍ତା।
ବାରମ୍ବାର ଏଭଳି ସେ ଡିଜେ ମାଲିକ ହତ୍ୟା ହଉ କି ଟେଣ୍ଟ ମାଲିକ ହତ୍ୟା ହଉ, ଏସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତ୍ୱରିତ ପଦକ୍ଷେପ ନେବା ପାଇଁ, ଦୀର୍ଘ ସମୟ ନ ନେଇ ଦୀର୍ଘ ମାନେ କମ ସମୟ ଭିତରେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ତାପରେ ଆଉ ଗୋଟେ କଥା, ନିମାପଡ଼ା ଏସଡିପିଓ ଯାହା ସୂଚନା ଦେଉଥିଲେ, ଏ ଅଞ୍ଚଳରେ ଅପରାଧକୁ ଦମନ କରିବା ପାଇଁ ପୋଲିସ ପ୍ରୋଗ୍ରେସିଭ ମୁଡରେ ଅଛି। ବର୍ତ୍ତମାନ ଆଉ ଯାହା ବି କରାଯାଉଛି, ଆଜି ରାତିରେ ମଧ୍ୟ ହଉଛି ତାଙ୍କର ଯୋଉ କିଏ ସହଯୋଗୀ ଅଛନ୍ତି, କଣ ଅଛନ୍ତି, କିଏ ଅପହରଣ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ ଘରଟି ମଧ୍ୟ ରେଡ୍ କରାଯିବ ବୋଲି ସୂଚନା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ, ଗୋପୁର ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।